ଖଣି ଲୋଡିଂ ଏଜେନ୍ସି ଦୁର୍ନୀତି ମାମଲା, ବିଜେଡି ନେତା ରାଜା ଚକ୍ରଙ୍କ ଘନିଷ୍ଠ ସହଯୋଗୀ ଗିରଫ। ରାଜା ଚକ୍ରଙ୍କ ଘନିଷ୍ଠ ସହଯୋଗୀ ସମୀର ଜେନା ଗିରଫ। ସମୀରକୁ କେନ୍ଦୁଝରରୁ ଗିରଫ କରିଛି ଇଓଡବ୍ଲ୍ୟୁ। ବେଆଇନ ସମ୍ପତ୍ତି ଲୁଚାଇ ରଖିଥିବା ଅଭିଯୋଗରେ ଗିରଫ କରାଯାଇଥିବା ସୂଚନା। ଅର୍ଥ ହେରଫେରରେ ସମ୍ପୃକ୍ତି ନେଇ ବାନ୍ଧିଛି ଇଓଡବ୍ଲ୍ୟୁ। ରାଜା ଚକ୍ରଙ୍କ 3 ଦିନିଆ ରିମାଣ୍ଡରେ ଆଣିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଗନ୍ଧମାର୍ଦ୍ଦନ ଖଣି ଲୋଡିଂ ଏଜେନ୍ସି ଦୁର୍ନୀତି ମାମଲା, ବିଜେଡି ନେତା ରାଜା ଚକ୍ରଙ୍କ ଘନିଷ୍ଠ ସହଯୋଗୀ ଗିରଫ। ରାଜା ଚକ୍ରଙ୍କ ଘନିଷ୍ଠ ସହଯୋଗୀ ସମୀର ଜେନାଙ୍କୁ ଗିରଫ କରିଥିବା ସୂଚନା ରହିଛି। ସମୀରକୁ କେନ୍ଦୁଝରରୁ ଗିରଫ କରିଛି ଇଓଡବ୍ଲ୍ୟୁ। ବେଆଇନ ସମ୍ପତ୍ତି ଲୁଚାଇ ରଖିଥିବା ଅଭିଯୋଗରେ ଗିରଫ କରିଛି। ଅର୍ଥ ହେରଫେରରେ ସମ୍ପୃକ୍ତି ନେଇ ବାନ୍ଧିଛି ଇଓଡବ୍ଲ୍ୟୁ। ରାଜା ଚକ୍ରଙ୍କ 3 ଦିନିଆ ରିମାଣ୍ଡରେ ଆଣିଛି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ଗନ୍ଧମାର୍ଦ୍ଦନ ଖଣି ଲୋଡିଂ ଏଜେନ୍ସି ଦୁର୍ନୀତି ମାମଲା, ବିଜେଡି ନେତା ରାଜା ଚକ୍ରଙ୍କ ଘନିଷ୍ଠ ସହଯୋଗୀ ଗିରଫ। ରାଜା ଚକ୍ରଙ୍କ ଘନିଷ୍ଠ ସହଯୋଗୀ ସମୀର ଜେନାଙ୍କୁ ଗିରଫ କରିଥିବା ସୂଚନା। ସମୀରକୁ କେନ୍ଦୁଝରରୁ ଗିରଫ କରିଛି ଇଓଡବ୍ଲ୍ୟୁ। ବେଆଇନ ସମ୍ପତ୍ତି ଲୁଚାଇ ରଖିଥିବା ଅଭିଯୋଗରେ ଗିରଫ କରାଯାଇଛି। ଅର୍ଥ ହେରଫେରରେ ସମ୍ପୃକ୍ତି ନେଇ ବାନ୍ଧିଛି ଇଓଡବ୍ଲ୍ୟୁ। ରାଜା ଚକ୍ରଙ୍କ 3 ଦିନିଆ ରିମାଣ୍ଡରେ ଆଣିଛି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ଗନ୍ଧମାର୍ଦ୍ଦନ ଖଣି ଦୁର୍ନୀତି ବା ଗନ୍ଧମାର୍ଦ୍ଦନ କୋଅପରେଟିଭ ସୋସାଇଟି ନାଁରେ ଯେଉଁଭଳି ଭାବରେ ଅର୍ଥ ହେରଫେର କରାଯାଇଥିବା ଅଭିଯୋଗ ରହିଥିଲା, ତାର ଟେକ୍ନିକ ତଦନ୍ତ କରୁଥିଲା ସେ ସମୟରେ ଇଓଡବ୍ଲ୍ୟୁ ଏବଂ ଏସ୍ଟିଏଫ୍। ବର୍ତ୍ତମାନ ଏହି ତଦନ୍ତ ପ୍ରକ୍ରିୟା ଜାରି ରହିଛି। ରାଜା ଚକ୍ରଙ୍କୁ 3 ଦିନିଆ ରିମାଣ୍ଡରେ ଆଣି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ତଦନ୍ତ ପ୍ରକ୍ରିୟା କରୁଛି। ଅନ୍ୟପକ୍ଷରେ ରାଜା ଚକ୍ରଙ୍କୁ ସହଯୋଗ କରୁଥିବା ତାଙ୍କର ଅନେକ ସହଯୋଗୀ ମଧ୍ୟ ଏହାରି ଭିତରେ ଫସି ରହିଥିବା ସୂଚନା ଆସୁଛି। ତାଙ୍କର 5ରୁ ଉର୍ଦ୍ଧ୍ୱ ସହଯୋଗୀଙ୍କୁ ବର୍ତ୍ତମାନ ସୁଦ୍ଧା ଇଓଡବ୍ଲ୍ୟୁ ଗିରଫ କରିବାରେ ସଫଳ ହୋଇଛି। ରାଜା ଚକ୍ରଙ୍କ ଏଇ ଯେଉଁ ଦୁର୍ନୀତି ବା ହେରଫେର ଘଟଣାରେ କେଉଁମାନଙ୍କର ସମ୍ପୃକ୍ତି ରହିଛି, କୌଣସି ବଡ଼ବଡ଼ିଆ ବାବୁମାନଙ୍କର ସମ୍ପୃକ୍ତି ରହିଛି ନା ନାହିଁ, ତାର ତଦନ୍ତ କରାଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ପ୍ରିୟବ୍ରତ ପଟ୍ଟନାୟକ ରହିଛନ୍ତି। ପ୍ରିୟବ୍ରତ, ରାଜା ଚକ୍ରଙ୍କର ଆଉ ଜଣେ ସହଯୋଗୀ ସମୀର ଜେନା ଗିରଫ ହୋଇଥିବା ସୂଚନା ରହିଛି। କ'ଣ ରହିଛି ଅଧିକ ଅପଡେଟ୍? କାରଣ 3 ଦିନିଆ ରିମାଣ୍ଡରେ ମଧ୍ୟ ଆସିଛନ୍ତି ରାଜା ଚକ୍ର, ଆମ୍ନା ସାମ୍ନା ଜେରା କରାଯାଇପାରେ କି?
ଦେଖନ୍ତୁ ଶୁଭସ୍ମିତା, ଯେଉଁଭଳି ଭାବରେ ରାଜା ଚକ୍ରଙ୍କ ବିରୁଦ୍ଧରେ ବର୍ତ୍ତମାନ ଅଭିଯୋଗ ଆସିଲା ପରେ ତଦନ୍ତ ଆରମ୍ଭ ହୋଇଛି, ତେବେ କହିବା ତଦନ୍ତ ଯେତିକି ଯେତିକି ଦିନ ଗଡ଼ି ଚାଲିଛି ତଦନ୍ତର ଫର୍ଦ୍ଦ ଯୋଡ଼ି ହେବାରେ ଲାଗିଛି, ଅଭିଯୋଗର ଫର୍ଦ୍ଦ ଯୋଡ଼ି ହେବାରେ ରହିଛି। ତେବେ କେବଳ ଗୋଟିଏ ଜଣଙ୍କର ଖେଳ ନୁହେଁ, ଇଏ ହେଉଛି ଗୋଟେ ସିଣ୍ଡିକେଟର ଖେଳ। ଏଥିରେ ବହୁତ ହଉଛନ୍ତି ନେତା, ମନ୍ତ୍ରୀ, ବହୁତ ହଉଛନ୍ତି ଅଫିସର ମାନେ ଏଥିରେ ସମ୍ପୃକ୍ତ ଥିବାର ଅନୁମାନ କରାଯାଉଛି। ତେବେ ତଦନ୍ତ ଭିତରେ ବର୍ତ୍ତମାନ ଏବେ ଗୋଟେ ପୁଣି ଗୋଟେ ହଉଛି ଇଓଡବ୍ଲ୍ୟୁ ଗୋଟେ ସଫଳତା ମିଳିଛି। ଯଦି ଦେଖିବା ରାଜା ଚକ୍ରର ଯୋଉ ସାମ୍ରାଜ୍ୟ ଥିଲା, ସେ ସାମ୍ରାଜ୍ୟ ତାର ମୁଖ୍ୟ ସହଯୋଗୀ ଯିଏକି ତାଙ୍କୁ ସମସ୍ତ ବ୍ୟବସାୟରେ ସହଯୋଗ କରୁଥିଲେ, ସମୀର ଜେନାଙ୍କୁ ବର୍ତ୍ତମାନ ହଉଛି ଇଓଡବ୍ଲ୍ୟୁ ଗିରଫ କରିଛି, ଯାହାକି ଇଓଡବ୍ଲ୍ୟୁ ପାଇଁ ଗୋଟେ ବହୁତ ବଡ ସଫଳତା କହିହବ। ଏବଂ ତା ସହିତ ଯଦି କୁହାଯିବ କେନ୍ଦୁଝର ଭଳି ଜାଗାରେ ଯେଉଁଠାରେ ଖଣିର ଖଦାନ, ସେ ଖଦାନର ଯୋଉଠି ଗୋଟେ କଳା ସାମ୍ରାଜ୍ୟ ସୃଷ୍ଟି କରିଥିଲେ, ତେବେ ସେ ସାମ୍ରାଜ୍ୟର ଗୋଟେ ମେନ୍ ମୋହରା ଯଦି କୁହାଯିବ ବର୍ତ୍ତମାନ ସମୀର ଜେନାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି କେନ୍ଦୁଝରରୁ। ଏବଂ ଯଦି ଅନ୍ୟପଟେ କୁହାଯିବ ଯେତେବେଳେ ରାଜା ଚକ୍ରଙ୍କ କଥା କୁହାଯାଉଛି, ରାଜା ଚକ୍ରଙ୍କର ବି ଜେରା ଚାଲିଛି ବର୍ତ୍ତମାନ। ଯେଉଁଭଳି ଭାବରେ 3 ଦିନ ରିମାଣ୍ଡରେ ଆସୁଛନ୍ତି, ହୁଏତ ଯଦି କୁହାଯାଇପାରେ ବର୍ତ୍ତମାନ ରାଜା ଚକ୍ରଙ୍କୁ ଏବଂ ଯଦି କୁହାଯାଏ ସମୀର ଜେନାଙ୍କୁ ଉଭୟଙ୍କୁ ସାମ୍ନାସାମ୍ନି ବସେଇ ଜେରା ମଧ୍ୟ କରାଯାଇପାରେ। ଏଥିରେ ବହୁତ ତଥ୍ୟ ବାହାରିବ ବୋଲି ଯଦି ଅନୁମାନ କରାଯାଉଛି। ତେବେ ଯଦି କୁହାଯାଏ ରାଜାଙ୍କର 6 ଠିକଣା ଉପରେ ଚଢ଼ାଉ କରିଛି ଆୟକର ବିଭାଗ କେନ୍ଦୁଝର ପୋଲିସ ତରଫରୁ ଏବଂ ଭୁବନେଶ୍ୱର ମିଳିତ ସହଯୋଗରେ ଏଇଭଳି ଅପରେସନ କରାଯାଇଥିଲା। ଯଦି କୁହାଯାଏ ଯେତେବେଳେ ଗୋଟେ ସାମ୍ରାଜ୍ୟର ଯେତେବେଳେ ମେନ୍ ମେନ୍ ମୋହର ହାତକୁ ଆସି ସାରିଲେଣି, ତେବେ ଜଣାଯାଉଛି ଆଗାମୀ ଦିନରେ ଇଓଡବ୍ଲ୍ୟୁ ଏଇଭଳି ଯୋଉ ଗୋଟେ ସିଣ୍ଡିକେଟ ଥିଲା, ଏଥିରେ କୋଉ କୋଉ ମାନେ ସମ୍ପୃକ୍ତି ଥିଲେ, କିଏ କିଏ ରହୁଥିଲେ, କେତେ ଏଭଳି ଘୋଟାଲା ହେଇଛି, ଏଭଳି ବିଭିନ୍ନ ଘଟଣାକୁ ପର୍ଦ୍ଦାଫାଶ କରାଯାଇପାରିବ ଏବଂ ଜନତାଙ୍କର ପଇସା ବା ଓଡ଼ିଶାର ମାଟିରୁ ଲୁଟା ଯାଇଥିବା ପ୍ରତ୍ୟେକ ପଇସାର ହିସାବ ବାହାର କରାଯିବ ବୋଲି ବର୍ତ୍ତମାନ ସାଧାରଣ ଚର୍ଚ୍ଚା କରାଯାଉଛି।
ତେବେ ପ୍ରିୟବ୍ରତ, ଯଦି କହିବା 3 ଦିନିଆ ରିମାଣ୍ଡରେ ଆଣିଛି ରାଜା ଚକ୍ରଙ୍କୁ ଇଓଡବ୍ଲ୍ୟୁ, ଏହା ପରେ ରିମାଣ୍ଡ ଅବଧି ବଢ଼ାଇବା ପାଇଁ କୌଣସି ଆବେଦନ କରାଯାଇପାରେ, ଏନେଇ କୌଣସି ସମ୍ଭାବନା ଆସୁଛି କି?
ଦେଖନ୍ତୁ, ଯେଉଁଭଳି ଭାବରେ ବର୍ତ୍ତମାନ ଯେତିକି ଯେତିକି ତଦନ୍ତ ବଢୁଛି, ବର୍ତ୍ତମାନ ହଉଛି ଅପରାଧ ବା ଅପରାଧରେ ସଂଶ୍ଳିଷ୍ଟ ଲୋକମାନଙ୍କ ନାମ ଉଜାଗର ହଉଛି। ତେଣୁ ଯଦି ଯେଉଁଭଳି ଭାବରେ ବର୍ତ୍ତମାନ ଘଟଣା ଘଟୁଛି ଏବଂ ସରକାରଙ୍କର ବି ବର୍ତ୍ତମାନ ଯେଉଁଭଳି ଭାବରେ ରାଜ୍ୟ ସରକାର ତତ୍ପରତା ଦେଖାଇଛନ୍ତି ଏବଂ ଯେଉଁଭଳି ଭାବରେ ଖଣି ମାଫିଆ ମାନଙ୍କ ମୁହଁରେ ମୁହଁତୋଡ଼ ଜବାବ ଦେବା ପାଇଁ ଯେଉଁଭଳି ଭାବରେ ବର୍ତ୍ତମାନ ସମସ୍ତଙ୍କୁ ଧରପଗଡ଼ ଆରମ୍ଭ ହୋଇଛି, ତେଣୁ ନିଶ୍ଚୟ ଜଣାପଡୁଛି ଯେଉଁଭଳି ଭାବରେ ବର୍ତ୍ତମାନ ଗୋଟିକ ପରେ ଗୋଟିଏ ନାଁ ବାହାରୁଛି, ସମ୍ପୃକ୍ତି ରହୁଛି। ତେଣୁ ଯଦି ଦେଖାଯାଏ ଇଓଡବ୍ଲ୍ୟୁ ନିଶ୍ଚୟ ହଉଛି ଦରକାର ପଡିବ, ତେବେ ଆଉ ଇଏ ରିମାଣ୍ଡର ଅବଧିକୁ ଆହୁରି ଅଧିକା ଦିନ ବଢେଇ ପାରିବ, କାହିଁକି ନା ଆହୁରି ଅଧିକ ତଥ୍ୟ ବାହାରିବ, ଏଥିରେ କୋଉ କୋଉ ରାଜନୈତିକ ଦଳର ନେତାମାନେ ସାମିଲ ଅଛନ୍ତି ବା ପୋଲିସ ଅଫିସର ମାନେ ରହିଛନ୍ତି ବା କୌଣସି ପ୍ରଶାସନିକ ଅଧିକାରୀ ମାନେ ସମ୍ପୃକ୍ତ ଅଛନ୍ତି। ଏସବୁ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ଖୁବ ଶୀଘ୍ର ଯଦି ରିମାଣ୍ଡ ମିଳେ ବା ରିମାଣ୍ଡର ଯଦି ଅପିଲ କରିବେ, ନିଶ୍ଚୟ ଏହା ରିମାଣ୍ଡର ଯୋଉ ରହିଛି ଚିନ୍ତାଧାରା ତା ନିଶ୍ଚୟ କିଛି ନା କିଛି ଫଳପ୍ରଦ ହବ ବୋଲି ଆମେ ଆଶା କରୁଛୁ। କାରଣ ଗୋଟିକ ପରେ ଗୋଟିଏ ନାମ ଯୋଡି ହବା ଏବଂ ଏଇ ଯୋଉ କଳା ସାମ୍ରାଜ୍ୟ କରାଯାଇଥିଲା ସେଥିରେ ମୁଖ୍ୟ କପେଟଦାର ଯୋଉମାନେ ଥିଲେ ସେମାନଙ୍କ ନାଁ ଉଜାଗର ହବା ନିହାତି ଲୋକଙ୍କର ଭରସାକୁ ଆହୁରି ସୁଦୃଢ କରିଛି ବୋଲି ଆମେ କହିପାରିବା।
ନିହାତି ରାଜା ଚକ୍ରଙ୍କୁ ବର୍ତ୍ତମାନ ଜେରା କରାଯାଉଥିବା ସୂଚନା ରହିଛି। ଏହା ସହିତ ତାଙ୍କର ଆଉ ଜଣେ ଘନିଷ୍ଠ ସହଯୋଗୀଙ୍କୁ ମଧ୍ୟ ଗିରଫ କରାଯାଇଥିବା ସୂଚନା ରହିଛି। ସେ ଦୁଇ ଜଣଙ୍କୁ ଆମ୍ନା ସାମ୍ନା ଜେରା କରାଯାଇପାରେ। ଅନ୍ୟପକ୍ଷରେ ଆଗାମୀ ସମୟରେ ରିମାଣ୍ଡ ଆବେଦନ କରିବା ନେଇ ମଧ୍ୟ ଆଉ କିଛି ସମ୍ଭାବନା ରହିଛି, ଯେହେତୁ ଗୋଟିଏ ପରେ ଗୋଟିଏ ଗୁମର ଖୋଲୁଛି ଏବଂ ଗିରଫଦାରୀର ସଂଖ୍ୟା ମଧ୍ୟ ବଢ଼ୁଛି। ସେଥିପାଇଁ ଅନୁମାନ ମଧ୍ୟ ଏହାର ଭିତରେ କରାଯାଉଛି ଯେ ରାଜା ଚକ୍ରଙ୍କୁ ଅଧିକ ତଦନ୍ତ ପାଇଁ ମଧ୍ୟ ଆଗାମୀ ସମୟରେ ରିମାଣ୍ଡ ଅବଧି ବୃଦ୍ଧି କରାଯାଇପାରେ। ଧନ୍ୟବାଦ ପ୍ରିୟବ୍ରତ ଆପଣଙ୍କ ସମସ୍ତ ସୂଚନା। ଗନ୍ଧମାର୍ଦ୍ଦନ ଖଣି ଲୋଡିଂ ଏଜେନ୍ସି ଦୁର୍ନୀତି ମାମଲା, ବିଜେଡି ନେତା ରାଜା ଚକ୍ରଙ୍କ ଘନିଷ୍ଠ ସହଯୋଗୀ ଗିରଫ। ରାଜା ଚକ୍ରଙ୍କ ଘନିଷ୍ଠ ସହଯୋଗୀ ସମୀର ଜେନା ଗିରଫ। ସମୀରକୁ କେନ୍ଦୁଝରରୁ ଗିରଫ କରିଛି ଇଓଡବ୍ଲ୍ୟୁ। ବେଆଇନ ସମ୍ପତ୍ତି ଲୁଚାଇ ରଖିଥିବା ଅଭିଯୋଗରେ ଗିରଫ କରାଯାଇଛି। ଅର୍ଥ ହେରଫେରରେ ସମ୍ପୃକ୍ତି ନେଇ ବାନ୍ଧିଛି ଇଓଡବ୍ଲ୍ୟୁ। ରାଜା ଚକ୍ରଙ୍କ 3 ଦିନିଆ ରିମାଣ୍ଡରେ ଆଣିଛି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ରାଜା ଚକ୍ରଙ୍କର ଗୋଟିଏ ପରେ ଗୋଟିଏ ସହଯୋଗୀଙ୍କୁ ବାନ୍ଧିବାରେ ସଫଳ ହେଉଛି ଇଓଡବ୍ଲ୍ୟୁ ଟିମ୍। ଏହା ସହିତ ଆଜି IT raid ମଧ୍ୟ କରାଯାଇଥିବାର ସୂଚନା ରହିଛି। ରାଜାଙ୍କର ଏକାଧିକ ସ୍ଥାନରେ ପାଖାପାଖି 6ଟି ସ୍ଥାନରେ ଚଢ଼ାଉ କରାଯାଉଥିବାର ସୂଚନା ରହିଛି। ଗନ୍ଧମାର୍ଦ୍ଦନ ଖଣି ଲୋଡିଂ ଏଜେନ୍ସି ଦୁର୍ନୀତି ମାମଲାରେ ବିଜେଡି ନେତା ରାଜା ଚକ୍ରଙ୍କ ଘନିଷ୍ଠ ସହଯୋଗୀ ଗିରଫ ହୋଇଛନ୍ତି। ଅଧିକ ସୂଚନା ପାଇଁ ଫୋନଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଯୋଗେଶ ପଣ୍ଡା। ଯୋଗେଶ, ଗନ୍ଧମାର୍ଦ୍ଦନ ଖଣି ଲୋଡିଂ ଏଜେନ୍ସି ଦୁର୍ନୀତି ମାମଲାରେ ଆଉ ଜଣେ ରାଜା ଚକ୍ରଙ୍କ ଘନିଷ୍ଠ ସହଯୋଗୀ ସମୀର ଜେନା ଗିରଫ ହୋଇଥିବା ସୂଚନା ରହୁଛି। ତେବେ ଆଜି ଯାହା ଅନୁମାନ କରାଯାଉଛି, ରାଜା ଚକ୍ରଙ୍କୁ 3 ଦିନିଆ ରିମାଣ୍ଡରେ ଯେହେତୁ ଅଣାଯାଇଛି, ସମୀର ଏବଂ ରାଜାଙ୍କୁ ଆମ୍ନା ସାମ୍ନା ଜେରା କରାଯାଇପାରେ। କ'ଣ ରହିଛି ଅଧିକ ସୂଚନା?
ନିଶ୍ଚିତ ଭାବରେ ଶୁଭସ୍ମିତା, ଯେମିତି ଆମେ ଗତକାଲି ଦେଖେଇଥିଲେ ଯେ ରାଜା ଚକ୍ରଙ୍କୁ ଇଓଡବ୍ଲ୍ୟୁ 3 ଦିନିଆ ରିମାଣ୍ଡରେ ନେଇଛି ଏବଂ ତାପରେ ଆଜି ସକାଳୁ ଆମ ପାଖରେ ଖବର ପହଞ୍ଚିଛି, ଯାହା ସୂଚନା ଅଛି ରାଜାଙ୍କର ଯିଏ ହଉଛନ୍ତି ମୁଖ୍ୟ ସହଯୋଗୀ ସମୀର ଜେନାକୁ ଆଜି ଇଓଡବ୍ଲ୍ୟୁ ଗିରଫ କରିଛି। ତେବେ ଆମେ ପ୍ରଥମେ ଶୁଭସ୍ମିତା ଆଲୋଚନା କରିବା ଇଏ ସମୀର ଜେନା କିଏ। ଇଏ ସମୀର ଜେନା ହଉଛନ୍ତି ରାଜାଙ୍କର ଜଣେ ପ୍ରମୁଖ ସହଯୋଗୀ, ଯିଏକି ଆମେ କହିପାରିବା ଯୋଉ ଇଓଡବ୍ଲ୍ୟୁ ପକ୍ଷରୁ ଯୋଉ ପ୍ରେସ ମିଟ୍ କରିଥିଲେ ଡିଜିପି, ତ ସିଏ କହିଥିଲେ ଯୋଉ 34 କୋଟି ଟଙ୍କାର ଯୋଉ ବିକାଶ କାମରେ ଯୋଉ ଖଣି ଅଞ୍ଚଳ, ଖଣି ପ୍ରଭାବିତ ଅଞ୍ଚଳରେ ବିକାଶରେ ଯୋଉ ଲାଗିଛି ଯୋଉ 34 କୋଟି ଟଙ୍କା, ତ ସେ ପଇସା ସେଠୁ ପାଖାପାଖି 4ରୁ 5 କୋଟି ଟଙ୍କା ଏ ସମୀର ଜେନା ଠିକାଦାର ହିସାବରେ ସୋସାଇଟିରୁ ନେଇଛି ଅର୍ଥ, କିନ୍ତୁ ବିକାଶ ହେଇନାହିଁ। ତ ସେଥିପାଇଁ ଯେତେବେଳେ ସୋସାଇଟି ଏ ଯୋଉ ସୋସାଇଟିରୁ ଯେତେବେଳେ ଟଙ୍କା ଯାଇଛି ସମୀର ଜେନା ପାଖକୁ ଏବଂ କୌଣସି ବିକାଶ କାର୍ଯ୍ୟ ହେଇନାହିଁ, ତା ପାଖରେ ନା କଣ୍ଟ୍ରାକ୍ଟ ଠିକାଦାରୀର ଲାଇସେନ୍ସ ଅଛି, ନା ତା ପାଖରେ ଲେବର ଲାଇସେନ୍ସ ଅଛି, ନା ସେ କୌଣସି କାମ କରିଛି। ତ ୟାର ଯେତେବେଳେ ପ୍ରମାଣ ମିଳିଛି, ତାକୁ ଖୋଜୁଥିଲା ଇଓଡବ୍ଲ୍ୟୁ ଏବଂ ସେ ଫେରାର ଥିଲେ, ଯାହା ଆମ ପାଖରେ ସୂଚନା ଥିଲା। କିନ୍ତୁ ଗତକାଲି ଇଓଡବ୍ଲ୍ୟୁ ର ସ୍ପେଶାଲ ଟିମ୍ ତାକୁ ଉଠେଇଛନ୍ତି। ଏବଂ ଗୋଟେ ବଡ କଥା ହଉଛି, ସମୀର ଜେନା କେବଳ ଏକ ନୁହେଁ, ୟା ଭଳି ଆହୁରି ମଧ୍ୟ କିଛି ଅଛନ୍ତି, 15-20 ଜଣ ଅଛନ୍ତି ଯୋଉମାନଙ୍କୁ ଇଓଡବ୍ଲ୍ୟୁ ଖୋଜୁଛି, ଯୋଉମାନଙ୍କୁ ପାଖକୁ କୋଟି କୋଟି ଟଙ୍କା ଟ୍ରାଞ୍ଜାକ୍ସନ ହେଇଛି, ଯୋଉମାନଙ୍କୁ ସୋସାଇଟିରୁ ଯୋଉମାନଙ୍କୁ ବିନା କାରଣରେ ଟଙ୍କା ଦିଆହେଇଛି, ତ ସେମାନଙ୍କୁ ଖୋଜୁଛି। ତ ଆମେ ଶୁଭସ୍ମିତା କହିପାରିବା, ଯେତେବେଳେ ବର୍ତ୍ତମାନ ରାଜା ଚକ୍ରଙ୍କୁ ଜେରା କରି ରିମାଣ୍ଡରେ ନିଆଯାଇଛି ଏବଂ ଆଜି ସକାଳୁ ଗିରଫ କରାଯାଇଛି ସମୀର ଜେନାଙ୍କୁ, ତ ନିହାତି ଭାବରେ ଉଭୟଙ୍କୁ ସାମ୍ନାସାମ୍ନି ବସେଇକି ଇଓଡବ୍ଲ୍ୟୁ ଜେରା କରିବ ବୋଲି ଯାହା ଆମ ପାଖରେ ଆମେ ଯାହା ଆଶା କରୁଛନ୍ତି। ଏବଂ ଆହୁରି ମଧ୍ୟ ତଥ୍ୟ ଯୋଗାଡ଼ କରିବ, ତ ଆଉ କୋଉଠି କୋଉଠି ଅର୍ଥ ହେରଫେର ହେଇଛି ଏବଂ ଆଉ ଯୋଉମାନେ ମଧ୍ୟ ଏଠି ଇନଭଲଭମେଣ୍ଟ ଅଛନ୍ତି, ଯୋଉମାନେ ରାଜା ଚକ୍ରର ଗୁଣ୍ଡା ବାହିନୀ ହୁଅନ୍ତୁ କି ଯୋଉମାନଙ୍କ ପାଖକୁ ରାଜା ଚକ୍ର ଯୋଉମାନଙ୍କ ମାର୍ଫତରେ ସୋସାଇଟିରୁ ଅର୍ଥ ହଡପ କରିଛି, ସେ ସମସ୍ତଙ୍କୁ ଇଓଡବ୍ଲ୍ୟୁ ତା ସ୍କାନରରେ ରଖିଛି। ଏବଂ ଯେମିତି ଆଜି ସମୀର ଜେନାକୁ ଗିରଫ କରାଗଲା, ଆମେ ମଧ୍ୟ ଦେଖିବା ଏଇ 3 ଦିନ ଯୋଉ ରିମାଣ୍ଡ ଅବଧି ଭିତରେ ଆହୁରି 2-4 ଜଣ ଯୋଉମାନେ ଅଛନ୍ତି ଅତ୍ୟନ୍ତ ସହଯୋଗୀ, ଯୋଉମାନେ ରାଜା ଚକ୍ରଙ୍କର ଏ ଅର୍ଥ ହେରଫେରରେ ଯୋଉମାନେ ସାମିଲ ଅଛନ୍ତି, ସେମାନେ ବର୍ତ୍ତମାନ ତାକୁ ଇଓଡବ୍ଲ୍ୟୁ ଖୋଜୁଛି, କିନ୍ତୁ ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଫେରାର ଅଛନ୍ତି। ତ ଆମେ ମଧ୍ୟ ଆଶା କରିବା ଏ ଯୋଉ ଜେରା ପଦ୍ଧତି ଭିତରେ ସେମାନଙ୍କୁ ମଧ୍ୟ ଇଓଡବ୍ଲ୍ୟୁ ଉଠେଇବ ଏବଂ ଏ ପୁରା ସମ୍ପୂର୍ଣ୍ଣ ଏ ଯୋଉ ଯେମିତି ଭାବରେ ଲୁଟ୍ ହେଇଛି, ତାର ଯୋଉମାନେ ଏଠି ସବୁ ଇନଭଲଭ ଅଛନ୍ତି ସମସ୍ତଙ୍କୁ ଇଓଡବ୍ଲ୍ୟୁ ଉଠେଇବ ବୋଲି ଆମେ ଆଶା କରିବା। ଶୁଭସ୍ମିତା।
ନିହାତି କେବଳ ଏତିକି ନୁହେଁ, ଯଦି କହିବା ରାଜା ଚକ୍ରଙ୍କର ଏଇ ଗୋଟିଏ ଘଟଣାରେ ସମ୍ପୃକ୍ତି ଯଦି ଏତେ ମାତ୍ରାରେ ରହିଛି, ଆଗାମୀ ସମୟରେ ମଧ୍ୟ ରିମାଣ୍ଡ ଅଧିକ ଅବଧି ବଢ଼ାଇବା ପାଇଁ ମଧ୍ୟ ଇଓଡବ୍ଲ୍ୟୁ ଆବେଦନ କରିପାରେ, ଏନେଇ ମଧ୍ୟ ଆଉ ଗୋଟିଏ ସମ୍ଭାବନା ଆସୁଛି। ତେବେ ଯଦି କହିବା ଯୋଗେଶ, ବର୍ତ୍ତମାନ ସୁଦ୍ଧା ରାଜା ଚକ୍ରଙ୍କର ପାଖାପାଖି 5ରୁ ଉର୍ଦ୍ଧ୍ୱ ସହଯୋଗୀ ଗିରଫ ହୋଇସାରିଛନ୍ତି। ଏହାରି ଭିତରେ ଆଉ ଗୋଟିଏ ଅନୁମାନ କରାଯାଉଥିଲା ପୂର୍ବରୁ ତାଙ୍କ ପରିବାର ଲୋକଙ୍କ ମଧ୍ୟରୁ ଜଣଙ୍କୁ କାହାକୁ ଗିରଫ କରାଯାଇପାରେ, ଏନେଇ ଆଉ ଗୋଟିଏ ସମ୍ଭାବନା ଆସୁଥିଲା। ତେବେ ଏ ଦିଗରେ ତଦନ୍ତ ପ୍ରକ୍ରିୟା କିଭଳି ରହିଛି କେନ୍ଦୁଝର ଜିଲ୍ଲାରେ, ସେ ନେଇ କଣ ରହିଛି ଅଧିକ ତଥ୍ୟ?
ନିଶ୍ଚିତ ଭାବରେ ଆମେ କହିପାରିବା, ଯେତେବେଳେ ରାଜା ଚକ୍ରଙ୍କୁ ଗିରଫ କରିବା ପୂର୍ବରୁ ଯେତେବେଳେ ଲଗାତାର ଭାବରେ 5 ଦିନ ଧରି କେନ୍ଦୁଝର ଏବଂ ସୁନ୍ଦରଗଡ଼ ହଉ, କେନ୍ଦୁଝର ହଉ, ବଣେଇ ଅଞ୍ଚଳ ହଉ, ଝାରଖଣ୍ଡ ହଉ, ବିଭିନ୍ନ ସ୍ଥାନରେ ଯେତେବେଳେ ଇଓଡବ୍ଲ୍ୟୁ ରେଡ୍ କରିଥିଲା ଏବଂ କେନ୍ଦୁଝରରେ ଯେତେବେଳେ ରାଜା ଚକ୍ରଙ୍କ ବାସଭବନରେ ଲଗାତାର 2 ଦିନ ରେଡ୍ କରିଥିଲା ଏବଂ ତାଙ୍କ ଭାଇଙ୍କୁ ଏବଂ ତାଙ୍କ ଧର୍ମପତ୍ନୀଙ୍କୁ ଯେତେବେଳେ ପଚରା ଉଚରା କରିଥିଲା, ସେ ସମୟରେ ଗୋଟେ ନା କୋଉଠି ନା କୋଉଠି ସମ୍ଭାବନା ସୃଷ୍ଟି ହେଇଥିଲା ଯେ ତାଙ୍କ ପରିବାରର ତାଙ୍କ ଭାଇ ହୁଅନ୍ତୁ କିମ୍ବା ତାଙ୍କ ଧର୍ମପତ୍ନୀ ହୁଅନ୍ତୁ, ଏମାନଙ୍କୁ ମଧ୍ୟ ଗିରଫ କରାଯାଇପାରେ, କାରଣ ତାଙ୍କ ନାଁରେ ମଧ୍ୟ ବହୁ ସଂଖ୍ୟାରେ ବହୁ ଟଙ୍କାର ସମ୍ପତ୍ତି ତାଙ୍କ ନାଁରେ ଅଛି ଏବଂ ବିଭିନ୍ନ ଗାଡି ଘୋଡା ଯାହା ଆମେ କହିପାରିବା ସେସବୁ ବି ତାଙ୍କ ଭାଇଙ୍କ ନାଁରେ କିଛି ଗାଡି ଅଛି, ଯାହା ଆମ ପାଖରେ ସୂଚନା ଅଛି। ତ ତେଣୁକରି ତାଙ୍କୁ ମଧ୍ୟ ଇଓଡବ୍ଲ୍ୟୁ ସ୍କାନରେ ରଖିଛି ଏବଂ ଆମେ କହିପାରିବା କିନ୍ତୁ ଗିରଫଦାରୀ ପରେ ତାଙ୍କ ପାଖକୁ ଆଉ ଇଓଡବ୍ଲ୍ୟୁ ଯାଇନାହିଁ। ଆମେ ତ ତାର କାରଣ କହିପାରିବାନି ଶୁଭସ୍ମିତା, କିନ୍ତୁ ଆମେ କହିପାରିବା ସେମାନେ ମଧ୍ୟ ଇଓଡବ୍ଲ୍ୟୁ ସ୍କାନରେ ଅଛନ୍ତି ଏବଂ ତାଙ୍କୁ ଦୁଇ ଦୁଇ ଥର ଜେରା କରା ଇଓଡବ୍ଲ୍ୟୁ ପକ୍ଷରୁ ତଦନ୍ତ ପରିସରଭୁକ୍ତକୁ ନିଆସରିଛି ଏବଂ ତାଙ୍କ ବାସଭବନ ହଉ, ତାଙ୍କ ଫାର୍ମାସ ହଉ, ସବୁ ଜାଗାରେ ଇଓଡବ୍ଲ୍ୟୁ ପହଞ୍ଚିଛି। ତାଙ୍କ ପରିବାର ଲୋକଙ୍କ ସହିତ ତାଙ୍କର ସମସ୍ତ କ୍ଲୋଜ ସର୍କଲ ଯୋଉ ରହିଛି, ତାଙ୍କ ସାଙ୍ଗସାଥି ହୁଅନ୍ତୁ, ତାଙ୍କ ବିଜନେସ ପାର୍ଟନର ହୁଅନ୍ତୁ, ସମସ୍ତଙ୍କୁ ଇଓଡବ୍ଲ୍ୟୁ ପଚରା ଉଚରା କରିଛି ଏବଂ ଗୋଟେ ଆମ ପାଖରେ ଯାହା ସୂଚନା ଅଛି, ଗୋଟେ ଲିଷ୍ଟ ମଧ୍ୟ ଇଓଡବ୍ଲ୍ୟୁ କରିଛି ଏବଂ ପର୍ଯ୍ୟାୟ ଭିତ୍ତିରେ ପ୍ରମାଣ ଭିତ୍ତିରେ ପ୍ରମାଣ ସଂଗ୍ରହ କରିସାରିବା ପରେ ସେ ଜଣକୁ ଜଣକୁ ଗିରଫ କରୁଛି। ଆମେ ନିହାତି ଭାବରେ କହିପାରିବା ଇଏ ତଦନ୍ତ ବର୍ତ୍ତମାନ ଆରମ୍ଭ ମାତ୍ର ଏବଂ ଯେତେବେଳେ ତଦନ୍ତ ଆଗକୁ ବଢିବ ଇଏ ଗିରଫଦାରୀ ସଂଖ୍ୟା ମଧ୍ୟ ବଢିବ। ବର୍ତ୍ତମାନ ରାଜା ଚକ୍ରଙ୍କୁ ଛାଡି 5 ଜଣଙ୍କୁ ଗିରଫ କରାସରିଛି, ମାନେ 6 ଜଣ ଟୋଟାଲ ଗିରଫ ହେଇସାରିଛନ୍ତି। ଆମେ ନିହାତି ଭାବରେ ଆଶା କରିବା ଏଇ ଗିରଫଦାରୀର ସଂଖ୍ୟା ଆଗାମୀ ଦିନରେ ଆହୁରି ବଢିବ। ଯେତେ ତଦନ୍ତ ଯେତେ ଆଗକୁ ଆଗକୁ ଯିବ, ଇଏ ସମ୍ପୃକ୍ତିର ଲମ୍ବା ଲିଷ୍ଟ ବାହାରିବ ବୋଲି ଆମେ ଆଶା କରୁଛୁ। ଯେହେତୁ ଏ
ନିହାତି କିଛି ବଡ଼ ବଡ଼ିଆ ନେତା ମଧ୍ୟ ଏଥିରେ ସମ୍ପୃକ୍ତ ରହିଥିବା ପୂର୍ବରୁ ଅଭିଯୋଗ ରହୁଥିଲା, ଯାହାଫଳରେ ସେମାନଙ୍କୁ ମଧ୍ୟ ଆଗାମୀ ସମୟରେ ଗିରଫ କରାଯାଇପାରେ। ଯୋଗେଶ, ଆଉ ଗୋଟିଏ ପ୍ରଶ୍ନ ରହୁଛି, ଯେହେତୁ ପେରିଫେରି ଫଣ୍ଡ ନାଁରେ କିଛି ଟଙ୍କା ହେରଫେର କରାଯାଇଥିବା ଅଭିଯୋଗ ଆସିଥିଲା, ଇଓଡବ୍ଲ୍ୟୁକୁ ରାଜା ଚକ୍ର 34 କୋଟି ଟଙ୍କାର ହିସାବ ଦେଇଥିଲେ ଯେ ଦୁଇଟି ଗାଁର ଉନ୍ନତିମୂଳକ କାର୍ଯ୍ୟ ବା ପେରିଫେରି ପାଇଁ ବ୍ୟବହାର କରାଯାଇଛି ପେରିଫେରି ଫଣ୍ଡ ନାଁରେ। ଏଇ ଯୋଉ ଠକେଇ, ଇଏ ବଡ଼ ଠକେଇ କହିପାରିବା, ଏ 34 କୋଟି ପ୍ରକୃତରେ ଯାଇଛି କୁଆଡ଼େ, ତାକୁ ନେଇ ମଧ୍ୟ ଆଉ ଗୋଟେ ପ୍ରଶ୍ନବାଚୀ ଆସୁଛି।
ନିଶ୍ଚିତ ଭାବରେ ଇଏ 34 କୋଟି, ଯେମିତି ଇଓଡବ୍ଲ୍ୟୁ ପ୍ରେସ ବିଜ୍ଞପ୍ତିରେ କହିଥିଲା ଯେ ଇଏ 34 କୋଟି ବିକାଶ ନାଁରେ ଖର୍ଚ୍ଚ ହେଇଛି, କିନ୍ତୁ ଯେ ଖଣି ଅଞ୍ଚଳ ଯୋଉ ଦୁଇଟି ବ୍ଲକ ଅଧୀନରେ ଯାଉଛି, ଗୋଟିଏ ହେଲା ବାଁସପାଳ, ଗୋଟେ ହେଲା ସଦର ବ୍ଲକ, ଏ ଦୁଇଟି ଯାକ ବ୍ଲକର ଯିଏ ବିଡିଓଙ୍କୁ ଯେତେବେଳେ ଇଓଡବ୍ଲ୍ୟୁ ଚିଠି କରିଥିଲା ଯେ ଏ ପଇସାରେ କଣ ବିକାଶ ହେଇଛି, ଖଣି ପଇସାରେ ଖଣିରୁ ସୋସାଇଟି ନାଁରେ ଆଦାୟ ହେଉଥିବା ଅର୍ଥରେ କଣ ବିକାଶ ହେଇଛି, ସେତେବେଳେ ଉଭୟ ବିଡିଓଙ୍କର ଲିଖିତ ଭାବରେ ସେମାନେ ଇଓଡବ୍ଲ୍ୟୁ କୁ ଜଣାଇଛନ୍ତି ଯେ ଖଣି ଯୋଉ ସୋସାଇଟି ପଇସାରେ ଖଣି ଅଞ୍ଚଳରେ କୌଣସି ବିକାଶ ହେଇନି। କିନ୍ତୁ ଏ ଯୋଉ 34 କୋଟି ଟଙ୍କା ଇଏ ସମୀର ଜେନା ହୁଅନ୍ତୁ ଯିଏ ଆଜି ଗିରଫ ହେଇଛନ୍ତି କି ପୂର୍ବରୁ ଯିଏ ସଦାଶିବ ସାମଲ ହୁଅନ୍ତୁ, ଯୋଉମାନେ ସବୁ ଗିରଫ ହେଇଛନ୍ତି ରାଜାଙ୍କର ସହଯୋଗୀ, ଏମାନେ ସବୁ ଥିଲେ ଜଣେ ଜଣେ ଭୂତ କଣ୍ଟ୍ରାକ୍ଟର ଆମେ କହିପାରିବା, ଯୋଉମାନଙ୍କ ପାଖରେ ନା କଣ୍ଟ୍ରାକ୍ଟରୀ ଲାଇସେନ୍ସ ଥିଲା ନା କିଛି ଥିଲା, କେବଳ ଏମାନେ ବିକାଶ କରୁଛନ୍ତି, କାମ କରୁଛନ୍ତି କହି ସୋସାଇଟିରୁ ତାଙ୍କ ପାଖକୁ କୋଟି କୋଟି, ଶହ ଶହ କୋଟି ଟଙ୍କା ଯାଇଛି। ଆମେ ଯେମିତି କହିପାରିବା ଏଇ 34 କୋଟି ଯୋଉ କହିଛନ୍ତି ଅର୍ଥ ଯାଇଛି ଏଇଭଳି କିଛି ବ୍ୟକ୍ତିଙ୍କ ପାଖକୁ ଯୋଉମାନେ ବିକାଶ କରିବା ନାଁରେ ଠିକାଦାରୀର ମୁଖା ପିନ୍ଧି, ଭୂତ ଠିକାଦାର ଆମେ ତାଙ୍କୁ କହିପାରିବା, ବିକାଶ କରିବା ନାଁରେ ସୋସାଇଟିରୁ ଅର୍ଥ ହଡପ କରିଛନ୍ତି ଏବଂ ସେ ଅର୍ଥକୁ ଲୋକଙ୍କ କାମରେ ନ ଲଗେଇ ସିଧାସଳଖ ରାଜା ଚକ୍ର ଏଣ୍ଡ କମ୍ପାନୀ ଯୋଉ ଆମେ କହୁଛନ୍ତି, ଯୋଉ ଅଧିକାରୀ ମାନେ ସେଠି ସମ୍ପୃକ୍ତ ଅଛନ୍ତି, ଯୋଉ ବଡ ବଡିଆ ଥାର୍ଡ ଫ୍ଲୋରର ନେତା ମାନେ ଏଠି ସମ୍ପୃକ୍ତ ଅଛନ୍ତି, ତାଙ୍କ ପାଖକୁ ଏ ଅର୍ଥ ଯାଇଛି। ତ ଏମାନେ ମଧ୍ୟ ତାଙ୍କ ଭାଗ ରଖିଛନ୍ତି, ଯେହେତୁ ସେମାନେ ଠିକାଦାରୀର ମୁଖା ପିନ୍ଧିକି ଏ ଅର୍ଥକୁ ଆଣିଛନ୍ତି ସୋସାଇଟିରୁ, ତାଙ୍କ ଭାଗ ରଖି ମୋଟା ଅଙ୍କର ଅର୍ଥ ସେମାନେ ମାର୍ଫତ ରାଜା ଚକ୍ର ଭାୟା ରାଜା ଚକ୍ରରେ ରାଜା ଚକ୍ର ଏଣ୍ଡ କମ୍ପାନୀ ଯୋଉ ଅଛି ସେ କମ୍ପାନୀକୁ ଯାଉଥିଲା ଏ ଅର୍ଥ। ଯେମିତିକି ଆମେ କହିପାରିବା ସେ ତେଲ ଟାଙ୍କି ମାଲିକ ହଉ କି ଠିକାଦାର ନାଁରେ ହଉ କି ଟ୍ରାଭେଲ୍ସ ନାଁରେ ହଉ, ବିଭିନ୍ନ ଜାଗାରେ ଇଏ ଅର୍ଥ ସିଧାସଳଖ ରାଜା ଚକ୍ର ପାଖକୁ ନ ଆସି ଇଏ ବିଭିନ୍ନ ମାର୍ଫତରେ ଆସିଛି। ଏବଂ ଆମେ କହିପାରିବା ସେ ଯୋଉ ବ୍ୟକ୍ତିମାନେ ମଝିରେ ଥିଲେ, ଯୋଉ ବ୍ୟକ୍ତିମାନେ ତାଙ୍କ ନାଁରେ ଟଙ୍କା ଆଣି ରାଜା ଚକ୍ରଙ୍କୁ ଦଉଥିଲେ, ବର୍ତ୍ତମାନ ସେ ବ୍ୟକ୍ତିମାନେ ହିଁ ପ୍ରଥମେ ହରଡ଼ଘଣାରେ ପଡିଛନ୍ତି। ତାଙ୍କୁ ପ୍ରଥମେ ଇଓଡବ୍ଲ୍ୟୁ ଖୋଜୁଛି ଏବଂ ରାଜା ଚକ୍ରଙ୍କୁ ଯେତେବେଳେ ବର୍ତ୍ତମାନ ରିମାଣ୍ଡରେ ଆଣିଛି, ତ ଆମେ କହିପାରିବା ଆହୁରି କିଏ କିଏ ତାଙ୍କୁ ଯେତେବେଳେ ପଚରା ଉଚରା କରିବ ଇଓଡବ୍ଲ୍ୟୁ, ତାଙ୍କୁ ଯେତେବେଳେ ଜେରା କରିବ, 3 ଦିନରେ ବହୁତ ତଥ୍ୟ ତାଙ୍କ ପାଖରୁ ବାହାରିବ ଏବଂ ତାଙ୍କର ବ୍ୟବସାୟିକ ସମ୍ପୃକ୍ତି ଆଉ କୋଉ କୋଉ ଜାଗାରେ ଅଛି ଏବଂ ଆଉ କୋଉ କୋଉ ବ୍ୟକ୍ତି ତାଙ୍କ ସହିତ ସମ୍ପୃକ୍ତ ଅଛନ୍ତି, ଏ ସବୁ କିଛି ତଥ୍ୟ ବାହାରିବ। ଯେମିତି ଆଜି ସମୀର ଜେନା ଗିରଫ ହେଇଛନ୍ତି, ଆମେ ଆଶା କରିବା ଅଳ୍ପ ଦିନ ଭିତରେ ଆଉ ଯୋଉ ସହଯୋଗୀ ମାନେ ଅଛନ୍ତି, ଯୋଉ ଗୁଣ୍ଡା ବାହିନୀ ଥିଲେ, ଏ ସମସ୍ତଙ୍କୁ ଗିରଫ କରିବ।